ମୋର ସମସ୍ତ ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଶୁଭ ସନ୍ଧ୍ୟା। ଆଜି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ଉତ୍କର୍ଷ ପାଇଁ ଏକ ନୂତନ ରୁଟିନ୍ ଆସିଛି। ତେବେ ଆସନ୍ତୁ ଓସେପାର ସେହି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଲେଟରକୁ ଦେଖିବା ଏବଂ ନୂତନ ରୁଟିନ୍କୁ ବୁଝିବା। ଦେଖି ନିଅନ୍ତୁ, ଲେଟରଟି ଓସେପା ତରଫରୁ ହୋଇଛି। ଲେଟର ଡେଟ୍ ଅଛି ଆଜି 28/6/2021। ଲେଟରଟି କରିଛନ୍ତି ଓସେପାର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ଲେଟରଟି ଓଡ଼ିଶାର ସମସ୍ତ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ହୋଇଛି। ଦେଖନ୍ତୁ, ଲେଟରର ସବଜେକ୍ଟ କ'ଣ ଅଛି? Rescheduling of LEP 2021 Utkarsh classes with effect from July 2021. ଆମର ଜୁଲାଇ 1 ତାରିଖରୁ ଉତ୍କର୍ଷ କ୍ଲାସ୍ର ରିସିଡ୍ୟୁଲିଂ କରିବା ସମ୍ପର୍କରେ ଏ ଲେଟରଟି କରାଯାଇଛି। ଦେଖିନିଅନ୍ତୁ ଲେଟରରେ କ'ଣ ଅଛି। With reference to the subject cited above, this is to intimate that from July 1st, 1st July 2021 onwards, LEP Utkarsh classes will be premiered through YouTube using the already recorded videos available at this end. ତାମାନେ ଏଠି କୁହାଯାଉଛି ଯେ 1st July 2021ରୁ LEP ଉତ୍କର୍ଷର ଯେଉଁ ରେକର୍ଡ଼େଡ଼ ଭିଡ଼ିଓ ଅଲରେଡ଼ି ଅଛି, ସେସବୁକୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଛଡ଼ାଯିବ। ଆମେ ଯେଉଁ ଚ୍ୟାନେଲରେ ଓସେପାର ସବୁ କାର୍ଯ୍ୟକ୍ରମ ଦେଖୁଛେ, ଏଇଟା ଉତ୍କର୍ଷ ମିନ୍ସ ନାଇନ୍ଥ କ୍ଲାସ୍ ପାଇଁ, ତେଣୁ ଓସେପାର ନାଇନ୍ଥ କ୍ଲାସ୍ର ଚ୍ୟାନେଲରେ ଛଡ଼ାଯିବ। The revised and rescheduled timing for Utkarsh classes shall be from 9:30 AM to 10 AM. ତାମାନେ ଏଇ ଯେଉଁ ଭିଡ଼ିଓ ପଠାଯିବ, premiered already recorded Utkarsh videos, ସେଇ ଭିଡ଼ିଓ ପଠାଯିବାର ସମୟ ହେଉଛି 9:30ରୁ 10ଟା। ତାମାନେ 9:30ରୁ 10ଟା ପର୍ଯ୍ୟନ୍ତ ପିଲାମାନେ ସେ ଭିଡ଼ିଓ ସବୁ ଦେଖିବେ। Two subjects on each school day, revised time table enclosed. ତାମାନେ ସେଇ 9:30ରୁ 10ଟା ପର୍ଯ୍ୟନ୍ତ ଯେଉଁ ଉତ୍କର୍ଷର ରେକର୍ଡ଼େଡ଼ ଭିଡ଼ିଓ ପିଲାମାନଙ୍କ ପାଖକୁ ସେଇ ନାଇନ୍ଥ ଓସେପା ୟୁଟ୍ୟୁବ୍ ଚ୍ୟାନେଲରେ ଛଡ଼ାଯିବ, ସେଥିରେ ଦୁଇଟି ସବଜେକ୍ଟ ଛଡ଼ାଯିବ, ରାଇଟ୍? ସେ କହୁଛି ରିଭାଇଜ୍ ଟାଇମ୍ ଟେବୁଲ୍ ଏନକ୍ଲୋଜ୍ଡ। ଆମେ ତଳେ ଦେଖିବା, ରିଭାଇଜ୍ ଟାଇମ୍ ଟେବୁଲ୍ ଦେଇଦେଇଛି। ରିଭାଇଜ୍ ଟାଇମ୍ ଟେବୁଲ୍ ଦେଖିଲେ ଆମେ ଭଲ ଭାବରେ ବୁଝିପାରିବା। The corresponding links for videos and worksheets will be shared the day before in the dedicated district WhatsApp group for sharing with students to view the YouTube Utkarsh classes. ଦେଖନ୍ତୁ, ପିଲାମାନଙ୍କ ପାଇଁ କୌଣସି ସମସ୍ୟା ହେବନି, କାରଣ ତାର ଗୋଟିଏ ଦିନ ପୂର୍ବରୁ ସେଇ ଭିଡ଼ିଓର ଲିଙ୍କ ଡିଷ୍ଟ୍ରିକ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ସ୍କୁଲମାନଙ୍କୁ ପଠାଯିବ ଏବଂ ସ୍କୁଲମାନେ ସେଇ ଭିଡ଼ିଓକୁ ପିଲାମାନଙ୍କ ନିକଟକୁ ପଠାଇବେ। Then, as per the previous practice, the assessment test, baseline and endline, along with monitoring and quality assurance shall be effected online. ଦେଖନ୍ତୁ, ଏଇଠି ଗୁରୁତ୍ୱପୂର୍ଣ୍ଣ କଥା ଶିକ୍ଷକମାନଙ୍କ ନିମନ୍ତେ ଏଇଠି ଅଛି। ଆମେ ପିଲାମାନଙ୍କର ଯେଉଁ ବେସଲାଇନ୍, ଏଣ୍ଡଲାଇନ୍ ଟେଷ୍ଟ କରିବା, ସେସବୁ ଅନଲାଇନରେ କରାଯିବା ପାଇଁ ଏଇ ଚିଠିରେ ଲେଖି ଦିଆଯାଇଛି। ତାପରେ କ'ଣ ଦେଇଛି ଲକ୍ଷ୍ୟ କରନ୍ତୁ। It is therefore requested to take steps for wide circulation of the revised routine among the head teachers and subject teachers, Odia, English, Math and Science, to ensure joining of 9th class students in Utkarsh classes at the rescheduling timing. ତେଣୁ କୁହାଯାଉଛି, ଯେଉଁ ନ୍ୟୁ ରୁଟିନ୍ଟି ବା ରିଭାଇଜ୍ ରୁଟିନ୍ଟି ଦିଆଯାଇଛି, ସେ ରୁଟିନ୍ଟି ସମସ୍ତ ପିଲାମାନଙ୍କ ନିକଟରେ କେମିତି ପହଞ୍ଚିବ, ସମସ୍ତ ହେଡ଼୍ ଟିଚର ଏବଂ ସବଜେକ୍ଟ ଟିଚରଙ୍କ ନିକଟରେ କେମିତି ପହଞ୍ଚିବ, ସେଥିପାଇଁ ପଦକ୍ଷେପ ନେବାକୁ ପଡ଼ିବ। ମୁଁ ଏ ପ୍ରୟାସ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓ ଜରିଆରେ, ଯେମିତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ନିକଟକୁ ଏ ଲେଟରଟି ପହଞ୍ଚି ପାରିବ। ତାହେଲେ ଏବେ ଆସନ୍ତୁ ଦେଖିଦେବା ରୁଟିନ୍ଟି କ'ଣ ଅଛି। ଦେଖିନିଅନ୍ତୁ, ଇଏ ନାଇନ୍ଥ କ୍ଲାସ୍ ଉତ୍କର୍ଷର ରିସିଡ୍ୟୁଲ୍ ରୁଟିନ୍, ଯେଉଁ ରୁଟିନ୍ଟି କାର୍ଯ୍ୟକାରୀ ହେବ 1/7/2021ରୁ। ଦେଖନ୍ତୁ, 1/7/2021 ପଡ଼ୁଛି ଥର୍ସଡେ। ଥର୍ସଡେରେ ଆମର ଦେଖନ୍ତୁ ସମୟ 9:30ରୁ, ସକାଳ 9:30ରୁ 10ଟା ପର୍ଯ୍ୟନ୍ତ ଆମର ଦୁଇଟି ସବଜେକ୍ଟର ଭିଡ଼ିଓ ଛଡ଼ାଯିବ। ଗୋଟିଏ ହେଉଛି ଇଂଲିଶର ଇଂଲିଶ ଭୋକାବୁଲାରୀ Development SLP 2। ତାପରେ ମାଥମେଟିକ୍ସ ସମୀକରଣରେ ଚିହ୍ନିବା, ଏଇଟା ହେଉଛି ଆମର FC 15 ଅଛି। ତାପରେ ଦେଖନ୍ତୁ, ସେମିତି 2/7/2021 ଶୁକ୍ରବାର ଓଡ଼ିଆରେ ଅନୁଚ୍ଛେଦ ପଠନ ଲିଖନ ଓ ପ୍ରଶ୍ନ ପ୍ରସ୍ତୁତି, FC 33, SLP 3, 5, 6, 9, 12 and 15। ସେମିତି ଆଉ ଗୋଟିଏ ଭିଡ଼ିଓ ଅଛି କ'ଣ? Life science, human body and respiration, ଏଇଟା ତୁମର ସାଇନ୍ସର FC 16 to 17। ଠିକ୍ ସେମିତି ତୁମେ ଜାଣିଛ, ଶନିବାର ରବିବାର ଆମର କୌଣସି କ୍ଲାସ୍ ନାହିଁ। ତେଣୁ ଦେଖିନିଅ, ଇଏ ସମ୍ପୂର୍ଣ୍ଣ ରୁଟିନ୍ଟି ତୁମ ପାଇଁ ରହିଛି। ଏଠି ଆମର କାର୍ଯ୍ୟକାରୀ ହେଉଛି 1/7/2021ରୁ ଦେଖିନିଅ 30/7/2021 ପର୍ଯ୍ୟନ୍ତ। ମୁଁ ତୁମମାନଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି, ରାଇଟ୍? ଦେଖିପାରିବ। ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ଦେଖିପାରିବ ଟୋଟାଲ ରୁଟିନ୍ଟି ଆମର କ'ଣ ଅଛି। ଦେଖିନିଅନ୍ତୁ, ମୁଁ ପ୍ରିଭିୟସ୍ ରୁଟିନ୍ ମଧ୍ୟ ତୁମମାନଙ୍କୁ ଦେଖେଇ ଦେଉଛି, ଦେଖିନିଅନ୍ତୁ। ଦେଖିନିଅ, ଏଇଟି ହେଉଛି ତୁମର ପୂର୍ବ ରୁଟିନ୍, ଯେଉଁ ରୁଟିନ୍ ଅନୁଯାୟୀ ବର୍ତ୍ତମାନ ତୁମମାନଙ୍କର ଉତ୍କର୍ଷ କ୍ଲାସ୍ ଚାଲୁ ରହିଛି। ଦେଖିନିଅନ୍ତୁ, 21/6/2021ରୁ ତୁମର ଏ ରୁଟିନ୍ ଚାଲୁ ରହିଛି, ଯେଉଁଥିରେ ଆମର ଚାରୋଟି ପିରିୟଡ଼ ଅଛି। 10ଟା 45ରୁ 11ଟା 15 ସାହିତ୍ୟ, ପିରିୟଡ଼ 2 11ଟା 20ରୁ 11ଟା 50 ହେଉଛି ବୀଜଗଣିତ। ସେମିତି ପିରିୟଡ଼ 3 11ଟା 55ରୁ 12ଟା 25 ହେଉଛି ଜୀବବିଜ୍ଞାନ। ସେମିତି 12ଟା 30ରୁ 1 ହେଉଛି ଇଂଲିଶ। ତେଣୁ ଏଇଟି ହେଉଛି ଆମର ପୂର୍ବ ରୁଟିନ୍। ବର୍ତ୍ତମାନ ରିସିଡ୍ୟୁଲ୍ ହେଇ ତୁମର 9ଟା 30ରୁ 10ଟା ପର୍ଯ୍ୟନ୍ତ ଦୁଇଟି ସବଜେକ୍ଟରେ ତୁମେ ଭିଡ଼ିଓ ଦେଖିପାରିବ। ତୁମମାନଙ୍କର ଅବଗତି ନିମନ୍ତେ ଓସେପାର ଲେଟର୍ ମଧ୍ୟ ଲେଖିଲ। ତେଣୁ ଏଇଭଳି ଇନଷ୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ଯୋଗାଇ ଦେଉଛି। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ନିଅନ୍ତୁ। ଆପଣମାନେ ଜାଣିଛନ୍ତି, ଏ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଇଂଲିଶ ସବଜେକ୍ଟର ଯାହା ଯାହା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ପଢ଼ାଯାଉଛି, topic wise, date wise worksheet ସବୁ ପ୍ରସ୍ତୁତ କରୁଛି। ଏମିତି ଢଙ୍ଗରେ ପ୍ରସ୍ତୁତ କରାଯାଉଛି, ଯେଉଁ ଭିଡ଼ିଓକୁ ପିଲାମାନଙ୍କ ସହିତ ସେୟାର କରିବା ପରେ ପିଲାମାନେ ଇନଷ୍ଟ୍ରକ୍ସନ୍ ଶୁଣି, ଦେଖି ଆଉ ପଢ଼ି ଉତ୍ତର କରିପାରିବେ ଏବଂ ଉତ୍ତର କରି ଆପଣମାନଙ୍କର ସ୍କୁଲ ଗ୍ରୁପରେ ପଠାଇବା ପରେ ଆପଣ ସେସବୁର ଇ ମୂଲ୍ୟାୟନ ବା ଇ ଆସେସମେଣ୍ଟ ମଧ୍ୟ କରିପାରିବେ, ଯାହାଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ଆଗ୍ରହ ବଢ଼ିବ। ଏବଂ ଆମେ ଯାହା ପୂର୍ବରୁ ପୂର୍ବ ଭିଡ଼ିଓରେ ଆଲୋଚନା କରୁଥିଲେ, ଏଜୁକେସନାଲ୍ ସିଷ୍ଟମ୍ ବା ଲର୍ଣ୍ଣିଂ ସିଷ୍ଟମର ଦୁଇଟି ମେନ୍ ଏଲିମେଣ୍ଟ ହେଉଛି ଲର୍ଣ୍ଣିଂ ଆଣ୍ଡ ଏଭାଲୁଏସନ୍, ତା'ର ତାତ୍ପର୍ଯ୍ୟ ରହିବ ଏବଂ ଆମ ପିଲାମାନଙ୍କର ପାଠପଢ଼ାର କଣ୍ଟିନ୍ୟୁଟି ମଧ୍ୟ ରହିବ। ଆଉ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ପାଇଁ ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।